ଚ୍ୟାନେଲ୍ ସୋନା ଲଭଲି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ତ ମୁଁ ଏଇନା ଦେଖନ୍ତୁ ଗାଧୋଇ ପାଧୋଇ ସାରିକି ବାହାରି ସାରିଲିଣି। ଆମେ ଟିକେ ତଳକୁ ଯିବୁ। କୁଆଡ଼େ ଯିବ ବାବା ତମେ? କୁଆଡ଼େ ଯିବ ତମେ? ଖେଳିବା ପାଇଁ ଯିବ ନା ତଳକୁ? ଯା। ତ ଖୋଇ ଦେଇଛି ତାକୁ ବାହାର, ମାନେ ଡ୍ରେସ୍ ଫ୍ରେସ୍ ଏକା ପିନ୍ଧି ଦେଇନି। ମୁଁ କହିଲି ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ମୁଁ ଖାଇବି। ମୁଁ ଖାଇଦିଏ, ତାପରେ ଯାଇ ତାକୁ ଡ୍ରେସ୍ ଲାଷ୍ଟକୁ ପିନ୍ଧିଦେବି। ଆଉ ତାର ଅଲରେଡ଼ି ଖିଆ ପିଆ ସରିଗଲାଣି, ତାକୁ ଖୋଇ ଦେଇଥିଲି ଫାଷ୍ଟ। ଆଉ ତ ମୁଁ ଫାଷ୍ଟ ଖାଇଦିଏ। ତ ଦେଖନ୍ତୁ, ମାନେ ଟିକେ କଫି ବନଉଛି, ବ୍ରେକଫାଷ୍ଟ କରିକି ତଳକୁ ଯିବି ବୋଲି କଫି ଟିକେ ନେଇଛି। ତାପରେ ଦେଖନ୍ତୁ, ଫ୍ରୁଟ୍ସ ଟିକେ ଅଛି, କଫି, ଦୁଇ ପିସ୍ ପାଉରୁଟି ନେଇଛି, ଖାଇଦିଏ। ତ ମୁଁ ଦେଖନ୍ତୁ ବାହାରି ସାରିଲିଣି, ଦିବ୍ୟାଂଶୁ ବାହାରି ସାରିଲେଣି। ଆମେ ଯିବୁ ନା ତଳକୁ, ଦେଖୁ ତାକୁ। ନା ତଳକୁ ପଳେଇ ଆସୁଛି, ସେଟା ଖେଳୁଛି, ଖେଳୁଛି ନା ସେ ଦୌଡୁଛି ପୁରା। ହଉ, ଥାଉ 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 ଥାଉ, ସେଠି ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଚାଲ ଚାଲ ଚାଲ, ଉପରକୁ ଚାଲ, ଉପରକୁ। ଦେଖନ୍ତୁ, ଲଞ୍ଚରେ ମୁଁ ନେଇଛି ବନ୍ଧାକୋବି ଆଉ କର୍ନ ଆଳୁ ପକେଇ କାଲି ଭାଜିଥିଲି, ଆଉ ତାର ଭିଡ଼ିଓ କରିନି। ଆଉ ପଟେ ରୁଟି ନେଇଛି। ଆଉ ଆସିଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତାପରେ ଦିବ୍ୟାଂଶୁ ବି ଗାଧେଇ ନଥିଲା, ସେ ବି ଗାଧେଇଲା, ତାକୁ ଟିକେ ଖୋଇଦେଲି। ତାପରେ ଟିକେ ଗାଧେଇ ସାରିଲା ପରେ ସେ ନା ଗାଧେଇ ନଥିଲା, ସେ ଆସିକି ଶୋଇ ପଡ଼ିଲା। ଶୋଇକି ଉଠିକି ତାପରେ ଗାଧେଇଲା। ଆସିକିନି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ତାପରେ ଗାଧେଇଲା, ଘଣ୍ଟେ ଖଣ୍ଡେ ଜମା ଶୋଇଛି, ଅଧଘଣ୍ଟା ଖଣ୍ଡେ ଶୋଇକି ଫେରେ ଉଠିଲା, ଉଠିକି ଗାଧେଇକି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଷ୍ଟ ଖାଇଦିଏ। ତ ଦେଖନ୍ତୁ, ୱାଟରମେଲନ୍ ଆସିଥିଲା ଆମର, ମାନେ ହେଲାଣି 5-6 ଦିନ ହେବ। ମୁଁ ଭାବୁଛି କ'ଣ କରିବି କ'ଣ କରିବି ବୋଲି। ତ ଫାଇନାଲି ୱାଟରମେଲନ୍ ଜୁସ୍ ଗୋଟେ ମୁଁ ବନେଇବି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏଇନା ସବୁ ଆକୁ ବାହାର କରିଦେବି। ମଞ୍ଜି ନ ଛଡ଼େଇଲେ ଭଲ ଲାଗିବନି, ମଞ୍ଜି ଗୁଡ଼ାକ ବାହାର କରିକି ମୁଁ କାଢ଼ିଦେବି। ପୁରା ଭଲସେ ଚିପୁଡ଼ି ଚିପୁଡ଼ି ବାହାର କରିବା, ନଷ୍ଟ କରିବାନି। ପଇସା ଦେଇ କିଣା ହେଇଛି ନା, କାହିଁ ନଷ୍ଟ କରିବା? ମୁଁ ଜୋକ୍ ମଜାକ କରୁଛି, ସତ କଥା। ଯଦି ଖାଇବା ଅଛି କାହିଁ ୱେଷ୍ଟ କରିବାକୁ ଯିବା? ଦେଖନ୍ତୁ, ଭଲସେ କ୍ଲିନ୍ କରିଦେଲି। ଲଙ୍କା ଗୁଣ୍ଡ ଟିକେ ନେଲି, ତାପରେ ଟିକେ ସଲ୍ଟ ନେଉଛି, ମାନେ ଫ୍ଲେଭର ଭଲ ଆସିବ ବୋଲି। ଆପଣ ଚାହିଁଲେ ନେଇପାରିବେ, ନହେଲେ ବି ନାହିଁ। ମୁଁ ତ ସେମିତି ଆପଣଙ୍କୁ ଦେଖୁଛି ବୋଲି ଟିକେ ଭଲସେ କରି ଇଏ କରୁଛି, ନହେଲେ ପୁରା ମୁଁ ସେଇଆକୁ ଖାଲି ଗ୍ରାଇଣ୍ଡିଙ୍ଗ କରିକି ପିଇ ଦେଇଥାନ୍ତି। କରି ପିଇ ଦେଇଥାନ୍ତି। ଟିକେ ଭଲସେ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଏଇ ଗ୍ଲାସରେ ହିଁ ମୁଁ ସର୍ଭ କରିବି। ତ ଲଙ୍କାଗୁଣ୍ଡ ଲୁଣର ଯେଉଁ ରହିଛି ଆମର ଇଏଟା, ସେ ଗ୍ଲାସରେ ଲଗେଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ଯେଉଁ କାଢ଼ିକି ରଖିଛି ୱାଟରମେଲନ୍ ଗୁଡ଼ା, ତାକୁ ଗୋଟେ ଜାର୍ରେ ପୂରେଇକି ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଗ୍ରାଇଣ୍ଡିଙ୍ଗ କରିଦିଅ ଫାଷ୍ଟ ଆକୁ। ଦେଖିପାରୁଥିବେ, ଏଇନା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲା ପରେ ଦେଖନ୍ତୁ, ମାନେ ପ୍ଲେନ୍ କରିଦେଇନି। ଦେଖନ୍ତୁ, ମୁଁ ଜାଣିକି ଦରଦରା ଟିକେ ରଖିଛି, କାରଣ ମୋତେ ଏମିତି ଟିକେ ଚୋବେଇ ଖାଇଲେ ଭଲ ଲାଗେ। ଦେଖନ୍ତୁ, ଏଥିରେ ଯେଉଁ ରଖିଛି ମୁଁ ଲଙ୍କା ଆଉ ଇଏ ମାରିକିରି ଲୁଣ ମାରିକିରି ସେଥିରେ ମୁଁ ଢାଳିଦେବି ସେଇଟା ଏଇଟାକୁ। ଦେଖନ୍ତୁ, ମୁଁ ଏଇନା ଏ ପେଷ୍ଟଟାକୁ ଏଥିରେ ପକାଇ ଦେଉଛି, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି। ୱାଓ, କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ହେଲ୍ଦି ବି। ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଥିରେ ମୁଁ ନା ଗୋଟେ ୱାଟରମେଲନ୍ କାଟିଛି। ଏଇଟା ଖାଲି ଡିଜାଇନ୍ ପାଇଁ ଦିଆହେଉଛି, ମାନେ ମୁଁ ସେମିତି କରିଥିଲେ ଏତେ ଡିଜାଇନ୍ କରି ଦେଖିନାହାନ୍ତି, ଆପଣଙ୍କୁ କରିକି ଦେଖାଉଛି ବୋଲି, ଆପଣମାନଙ୍କୁ ଟିକେ କରିକି ଦେଖାଉଛି ବୋଲି ତ ଏମିତି ଟିକେ ଟିକେ ଡିଜାଇନ୍ କରିଦେଉଛି ଆଉ ଗୋଟେ ଖୁସି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ହେଇଗଲା ୱାଟରମେଲନ୍ ଜୁସ୍। ଦେଖନ୍ତୁ, ମୋର ୱାଟରମେଲନ୍ ଜୁସ୍ଟା ହେଇଗଲା। ଆଉ ଯାହାହେଲେ ଫ୍ରେଶ୍ କରିକି ପିଇବା, ତା ଟେଷ୍ଟ ଗୋଟେ ଅଲଗା। ଆଉ ଟିକେ ଲଙ୍କା ଯେଉଁ ଲୁଣ ଦେଇଛି, ଟିକେ ରାଗ ରାଗ ଲାଗୁଛି, ଟିକେ ଲୁଣିଆ ଲାଗୁଛି, ବହୁତ ଟେଷ୍ଟ ଭଲ ଅଛି। ଆଉ ବହୁତ ହେଲ୍ଦି ବି, ବହୁତ ହେଲ୍ଦି ବି। ଆଉ ଘରେ ନିଜେ କିଣିକି ପିଇବା ଅପେକ୍ଷା ଘରେ ନିଜେ ବନେଇକି ପିଅନ୍ତୁ। ଟିକେ ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ହେଲ୍ଦି ଜିନିଷ। ମୁଁ ଯେଉଁ ଜାଣିକି ଆକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଦରଦରା କରି ରଖିଛି, ତ ପାଟିକି ଚୋବେଇବାକୁ ଟିକେ ଭଲ ଲାଗୁଛି। ଆପଣ ଜୁସ୍ ପିଇ ସାରିଲୁ। ତାପରେ ଏଇନା ମା ପୁଅ ଟିକେ ଶୋଇପଡ଼ିବୁ। 2ଟା ପାଖାପାଖି ହେଇଛି, ଘରେ 2 ଘଣ୍ଟା ଶୋଇପଡ଼ୁ। ତାପରେ ମୁଁ ଉଠିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦିବ୍ୟାଂଶୁ ବି ଏଠି ଶୋଇଛି, ତାକୁ ଶୋଇ ପକାଏ, ଦୁଷ୍ଟ ହେଉଛି ସେ। ତାପରେ ମୁଁ ଉଠିଲେ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ଏଇନା ପରଟା ଖାଇଦେବୁ। ପରଟା ଆଉ ମୁଁ ଗୋଟେ ଚଟଣି ବନେଇଛି, ଯେଉଁଟାକି ଟମାଟୋ ଚଟଣି ବନେଇଛି। ଟମାଟୋ ଆଉ ପୁଦିନା ପତ୍ର ଆଉ ରସୁଣ ହେରିକା ପକେଇ ସେଇଟା ବନେଇଛି। ସେଇଟାର କେବେ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ପରଟା ଆମର ହେଇଯାଇଛି। ତାପରେ ଦେଖନ୍ତୁ, ଚଟଣି ବି ସାଇଡ଼୍ରେ ଅଛି। ବହୁତ ଟେଷ୍ଟି ହେଇଥିଲା କିନ୍ତୁ ଚଟଣିଟା। ତାପରେ ଆଳୁ ପରଟା ବଢ଼ିଆ, ମାନେ ବଢ଼ିଆ ଲାଗିଲା ତା ସାଙ୍ଗେ ଚଟଣି ସାଙ୍ଗେ ଖାଇଲା ପରେ। ତାପରେ ଦେଖନ୍ତୁ, ଇଭିନିଂରେ ମୁଁ ଆଜି ସବୁ କ'ଣ ବନଉଛି। ଆଉ ଟିକେ ବାହାରକୁ ଯିବାର ଅଛି, ତ ଇଭିନିଂରେ ଦେଖନ୍ତୁ, ବାହାର ଭିଡ଼ିଓଟା ନେକ୍ସଟ ଭିଡ଼ିଓ ପଡ଼ିବ, କିନ୍ତୁ ଇଭିନିଂରେ ଦେଖନ୍ତୁ ବନେଇକି ଯାଉଛି। ତ ଚାଉଳ ଟିକେ ନେଇଛି। ଚାଉଳକୁ ପ୍ରାୟ 3ରୁ 4 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ 7-8 ଘଣ୍ଟା ବତୁରେନ୍ତୁ। ତ ଦେଖନ୍ତୁ, ତା ଦେହରେ ଏଇନା କୋବି ନେଉଛି, ବନ୍ଧାକୋବି। ଏଇଟା ବନ୍ଧାକୋବିକି ମୁଁ ଟିକେ ବଡ଼ ବଡ଼ ପିସେସ୍ କରି କାଟି ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ତ ଆକୁ ଅଧିକା ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ଏମିତି ପେଷ୍ଟ କିଛି ରହିବ ଆଉ ବହୁତ ଫ୍ଲଫି ହେବ ଆଉ ବହୁତ ହେଲ୍ଦି ବି। ତାପରେ ଦେଖନ୍ତୁ କ'ଣ ସବୁ ଏଥିରେ ଆଡ଼୍ କରୁଛି। ଫାଷ୍ଟ ଅଧା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କଲି ଚାଉଳକୁ ହାଫ୍ ହାଫ୍ କରି। ଦେଖନ୍ତୁ, ଟମାଟୋ ନେଉଛି ଆଉ ତାପରେ ଏଇନା ପିଆଜ ଟିକେ ନେଉଛି। ପିଆଜ ଟିକେ ଅଧିକା ନେବେ, ଭଲ ଲାଗିବ, ବହୁତ ଟେଷ୍ଟି ଏଇଟା। ନିହାତି ବନେଇକି ଖାଆନ୍ତୁ। ଚାଉଳର ଗୋଟେ ରେସିପି ଆପଣଙ୍କୁ ଦେଉଛି, ଖାଲି ଚାଉଳ। ଆଉ ଚାହିଁଲେ ବି ଆପଣ ଇନଷ୍ଟାଣ୍ଟଲି ବନେଇ ପାରିବେ। ଯଦି ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ରହୁଛି ଆଭେଲେବୁଲ୍ ସବୁବେଳେ, ତ ଏଇଟା ଇନଷ୍ଟାଣ୍ଟ ବନେଇକି ଛୁଆଙ୍କୁ ବି ଦେଇପାରିବେ ଟିଫିନରେ, ଆପଣ ବି ନିଜେ ଖାଇପାରିବେ, ଟିଫିନ୍ ନେଇପାରିବେ, ବହୁତ ହେଲ୍ଦି। ତାପରେ ଦେଖନ୍ତୁ, କ୍ୟାରେଟ୍ ମିଶାଉଛି। ଆପଣଙ୍କ କତିରେ ଯାହା ବି ଭେଜିଟେବୁଲ୍ସ ଥିବ, ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ, ପୁଦିନା ପତ୍ର ଟିକେ ନେଉଛି ଆଉ ଧନିଆ ପତ୍ର ଟିକେ ନେଉଛି। ତାପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଉଛି। ଯଦି ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ଆଭଏଡ଼ କରିବେ। ତ ଲୁଣ ଟିକେ ନେଲି ମୁଁ, ଏଇଟା ଆମ ଖାଇବା ପାଇଁ କରୁଛି ମୁଁ। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଉଛି। ବହୁତ ଟେଷ୍ଟି, ନିହାତି ଏଇଟା ମୁଁ କହୁଛି, ବନେଇକି ଥରେ ଖାଆନ୍ତୁ। ମୁଁ ଫାଷ୍ଟ ଯେଉଁ ଜିନିଷ ନିଜେ ଟ୍ରାଏ କରେ, ମୋତେ ପସନ୍ଦ ଲାଗିଲେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଏଇଟା ମୁଁ ବହୁତ ଥର ବନେଇକି ଖାଇଛି, ତ ସେଥିପାଇଁ କହୁଛି, ବହୁତ ଟେଷ୍ଟି କି ବହୁତ ହେଲ୍ଦି ରେସିପି, ନିହାତି ବନେଇକି ଖାଆନ୍ତୁ ଆକୁ। ଦେଖନ୍ତୁ, ଭଲସେ ଆକୁ ମିକ୍ସ କରିଦେଉଛି। ଏଇ ଟାଇପ୍ର ଆପଣ ମିକ୍ସ କରିଦେବେ। ମିକ୍ସ କଲା ପରେ
ତ ଭଲସେ ଏପଟ ସେପଟ କରି ମିକ୍ସ କରିବେ, କାରଣ ଲୁଣଟା ଟିକେ ଇଏ ହେବା ପାଇଁ ଟାଇମ୍ ଲାଗିବ ମିକ୍ସ ହେବା ପାଇଁ। ତ ଦେଖନ୍ତୁ, 2-3 ମିନିଟ୍ ଏମିତି ଗୋଳେଇ ଦେବେ ଭଲସେ। ଦେଖନ୍ତୁ, ବ୍ୟାଟରଟା କେମିତି ରେଡ଼ି ହେଇଯାଇଛି। କେତେ କଲରଫୁଲ୍ ବି ଦେଖାହେଉଛି। କ୍ୟାରେଟ୍ ପଡ଼ିଛି ଆଉ ଓନିଅନ୍ ପଡ଼ିଛି। ତ ଆପଣ ଚାହିଁଲେ କ୍ୟାପ୍ସିକମ୍, ଇଏ ସିଏ ଯାହା ମାନେ ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ। ଛୁଆଙ୍କ ପାଇଁ ବନେଇଲେ ବହୁତ ହେଲ୍ଦି ବି। ଛୁଆ କିଛି ପରିବା ଯଦି ଖାଉନଥିବେ, ଆପଣମାନେ ଏଥିରେ ବି ଏମିତି ଆଡ଼୍ କରିକି ଏମିତି ଇଏଟା ଟାଇପ୍ର ଆପଣ ବନେଇ ଦେଇପାରିବେ। ଦେଖନ୍ତୁ, ଗୋଟେ ତେଲ ଟିକେ ପକାଇଦେଲି। ତାପରେ ଯେଉଁଟା ଏଇନା ଗୋଳେଇକି ଯେଉଁ ରଖିଛେ, ଟିକେ ତେଲଟା ଗରମ ହେଲା ପରେ ତାପରେ ଆମେ ଯେଉଁ ବ୍ୟାଟରଟା ଗୋଳେଇକି ରଖିଛେ, ସେ ବ୍ୟାଟରଟାକୁ ମୁଁ ଏଥିରେ ଅଳ୍ପ କି ପିଠା ପିଠା ଟାଇପ୍ର କରିଦେବି। ଦେଖନ୍ତୁ, ତ ଭଲସେ ଏମିତି ଟିକେ ଗରମ ହେବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରୁଛି ତାକୁ। ତାପରେ ଦେଖନ୍ତୁ, ବ୍ୟାଟରଟାକୁ ମୁଁ ଏଇନା ଦେଉଛି। ଆପଣ ଆପଣଙ୍କ ହିସାବରେ ଆପଣ ବ୍ୟାଟର ପକାଇକି ପତଳା ମୋଟା କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଫାଷ୍ଟ ପିଠା ପକେଇ, ମାନେ ଫାଷ୍ଟ ପିଠାଟା ବନାଉଛି ତ ସେଥିପାଇଁ ଟିକେ ମୁଁ ଅଧିକ ତେଲ ଦେଇଛି। କିନ୍ତୁ ସେକେଣ୍ଡ ପିଠା, ଥାର୍ଡ଼ ପିଠା ଟାଇମ୍ରେ ତେଲ କମେଇଦେଲି, କାରଣ ଫାଷ୍ଟ ପିଠା ଟିକେ ତେଲ ଟିକେ ଅଧିକା ନଦେଲେ ପିଠା ଟିକେ ଉଠିବନି। ତ ସେଥିପାଇଁ ଟିକେ ଅଧିକା କି ମୁଁ ତେଲ ଦେଇଛି। ଦେଖନ୍ତୁ, ତାପରେ ତାକୁ ମୁଁ ଘୋଡ଼େଇ ଦେବି ଏଇନା। ଟିକେ ପୁରା ଲୋ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଗୋଟେ ପଟ ହେଲା ପରେ ଯାଇକି ଆଉ ଗୋଟେ ପଟ ଟେକିବେ। ଦେଖାଉଛି କେତେ ସୁନ୍ଦର ଦେଖା ହେଉଛି। ସାଇଡ଼୍ ଗୁଡ଼ା ସବୁ ହେଇଗଲାଣି। ତାକୁ ମୁଁ ପଲଟି ଦେବି ଏଇନା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାକୁ ଚାପି ଚାପିକି ଆପଣ କିନ୍ତୁ ଇଏ କରିବେ, ନହେଲେ ଭିତର କଞ୍ଚା ରହିବ। ପୁରା ଲୋ ଫ୍ଲେମ୍ କରିକି ଆକୁ ଇଏ କରନ୍ତୁ, ତିଆରି କରନ୍ତୁ। ଦେଖନ୍ତୁ, ଫେର ତାକୁ ଫେର ଆଉ ଟିକେ ଘୋଡ଼େଇ ଦେଲି। ଫେର ଲୋ ଫ୍ଲେମ୍ କରିକି ଅଛି। ଦେଖନ୍ତୁ, ପିଠାଟି ଆମର ହେଇଗଲାଣି। ଦେଖିପାରୁଥିବେ, କିଛି ଏମିତି କଲର୍ ଆସିଲା ପରେ ଯାଇକି ଆପଣ ତାକୁ ବାହାର କରିବେ। ଦେଖନ୍ତୁ, ପୁରା କ୍ଲିନ୍ ଅଛି, ଆଉ କିଛି ମାନେ କଞ୍ଚା ବି ନାହିଁ। ଦେଖିପାରୁଥିବେ, ମୁଁ ଚାପିକି ଦେଖେଇଲି, କେତେ ସୁନ୍ଦର ଦେଖାହେଉଛି ପିଠାଟି ଆମର। ତ ତାକୁ ମୁଁ ଏଇନା ବାହାର କରିକି ରଖିଦେବି। ଏମିତି ସବୁତିକ ପିଠା ବନେଇଦେବି। ତାପରେ ଦେଖନ୍ତୁ, ଯେଉଁ ଚଟଣି ଅଛି, ସେଇଟା ଆମର ରାତିରେ ଆଜି ଇଭିନିଂରେ ଆଜି ଆମେ ଖାଇବୁ। ତ କେମିତି ଲାଗୁଛି, ବନେଇକି ଥରେ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you.